ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। Welcome to Koshali Hema. କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲ୍ ଥିବେ ବୋଲେ ମୁଇଁ ଆଶା କରୁଛେଁ, ଆଉ ମୁଇଁ ବି ବହୁତ ବହୁତ ଭଲ୍ ଅଛେଁ। ଆଜି ବନେଇଦେମା ନୂଆ ରେସିପିଟେ। ହେଟା ହେଉଛି ଆନ୍ଧ୍ରା ଷ୍ଟାଇଲ୍ର ଖଟା ଦାଏଲ୍, ହେଟା ବି ଭାଜି ଡାଲର ଦାଏଲ୍। ଆସୁନ୍ ସମସ୍ତେ ମିଶେଇ କରି ବନାମା ଖଟା ଦାଏଲ୍। ଆଜିର ଖଟା ଦାଏଲ୍ ଆମେ ଭାଜି ଡାଲକେ ବେସ୍ କରି କରି ଆମେ ବନଉଛୁ କିନି, ହେଥିର୍ ଲାଗି ଆମେ ନେଇଯିମା 3 ପେଣା ତ ଭାଜି ଡାଲ ନେଇଯିମା, ଆଉ ରାହେଡ଼ ଦାଲ ନେଇଯିମା 150 ଗ୍ରାମ୍ସ ତକ୍, ବୋଲେ ଛୋଟ ଗ୍ଲାସ୍, ଟି ଗ୍ଲାସ୍ ଏତ୍କି ଦାଏଲ୍ ନେମା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେମା ଗୋଟେ, ଆଉ କଞ୍ଚା ମିର୍ଚା ନେଇଯିମା ଦୁଇଟା, ଦୁଇଟା ହେଲେ ହେଇଯିବାନ। ଆଉ ମାଇସନିଆ ପତର ନେଇଯିମା ଟିକେ, ଏଇଟା ଭଲ୍ ଫ୍ଲେଭର୍ ଦେସି ତୁନ୍କେ। ଆଉ ଟମାଟର ନେଇଯିମା ଗୋଟେ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବି ଆର୍ ଟିକେ ବଡ଼ଟା ନେଇଯିମା। ଆଉ ତେତେଲ ନେମା ଦୁଇଟା ଆଙ୍ଗୁଠର ଲମ୍ବା ଏତ୍କି, ବୋଲେ ଦୁଇ ଆଙ୍ଗୁଠର ଏଡ଼କି ତେତେଲ। ଆରୁ ଧନିଆ ପତ୍ର ନେଇଯିମା ଗାର୍ନିସିଂ ଲାଗି ଆଉ ଟେଷ୍ଟ ଲାଗି। ମିର୍ଚା ଗୁଣ୍ଡ ନେଇଯିମା ଗୋଟେ ଫୁଲ୍ ଚାମଚ ନେମା, ଟେବଲ୍ ସ୍ପୁନ୍, ଆଉ ହାଫ୍ ଟେବଲ୍ ସ୍ପୁନ୍ ନେମା ହଳଦୀ। ଆଉ ଆମେ ଇନେ ରକ୍ ସାଲ୍ଟ ୟୁଜ୍ କରସୁଁ, ବୋଲେ ଗୁଢ଼ି ନୁନ୍ ୟୁଜ୍ କରସୁଁ, ହେଟା ନେଇଯିମା ଟେଷ୍ଟ ହିସାବେ। ଆଉ ଲେସୁନ୍ ନେଇଯିମା 6ରୁ 8 କଲି ନେମା। ମୁଇଁ ଭାଜି ଡାଲକେ ଆଗରୁ ଧୁଇନି, ତାପରେ କାଟି କୁଟା କରି ଛାନି ଛୁନା କରି ରଖିଛେଁ। ଆଗରୁ ଧୋଇବାଟା ଭଲ୍, ହେଥିର୍ଲାଗି ଆପଣ ବି ଆଗରୁ ଧୋଇବେ। ଆଉ ପ୍ରେସର୍ କୁକର୍ରେ, ଛୋଟ ପ୍ରେସର୍ କୁକର୍ ତି ଆଗରୁ ଦାଏଲ୍ ଧୁଇ ଧୁଆ କରି ଲଗେଇଦେନି। ତାପରେ ଭାଜି ଡାଲକେ ଧୁଇ କରି ଛାନି କରି ରଖଲାଟା ସବୁ ପାଏନ୍ ନିଥରି ଗଲାନ। ହେ ଡାଲକେ ମୁଇଁ ସବୁ ଇତି ଦେଇ ଦଉଛେଁ। ଇ କୁକର୍ ପୁରି ଯିବା ବୋଲେ ନି ଭାବବେ, ଡାଲ ଆଉ ଦାଏଲ୍ ସିଝି ସାରିଲା ପରେ ଡାଲ କମି ଯାଏସି। ଆଉ ହେଥିର୍ ପରେ ନେମା ଗୋଟେ ଟମାଟର, ମିଡ଼ିୟମ୍ ସାଇଜ୍ର ଟିକେ ବଡ଼ ଟମାଟର କାଟନି ଆର୍ ନେନି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ମିଡ଼ିୟମ୍ ସାଇଜ୍ରେ କାଟି କରି ନେନି। ଆଉ ମେସୁନିଆ ପତର ନେନି ଟିକେ, ଆଉ କଞ୍ଚା ମିର୍ଚା ଦୁଇଟା ପକେଇଦେନି। ତାପରେ ଧନିଆ ପତର ଦୁଇଟା ପକେଇଦେନି। ଏ ଧନିଆ ପତର ସିଝିଲା ବେଲେ ପକାଲେ ବହୁତ ଭଲ୍ ଫ୍ଲେଭର୍ ଦେସି ଦାଇଲକେ। ଆପଣ ସିଝି ସାରିଲା ପରେ ବି ପକେଇ ପାରବେ। ହଳଦୀ ନେନି ଅଧା ଚାମଚ ତକ୍, ଅଧା ଟେବଲ୍ ସ୍ପୁନ୍ ତକ୍ ହଳଦୀ ନେନି। ତାପରେ ଗୋଟେ ଫୁଲ୍ ଟେବଲ୍ ସ୍ପୁନ୍ ତକ୍ ମିର୍ଚା ଗୁଣ୍ଡ ନେନି। ଆପଣଙ୍କର ମିର୍ଚା ଖାଇବାର ଅଭ୍ୟାସ ହିସାବେ ବି ଆପଣ ନେଇପାରିବେ। ଆଉ ହେଥିର୍ ପରେ ମୁଇଁ ନେନି ତେତେଲ, ଦୁଇଟା ଆଙ୍ଗୁଠ ଲମ୍ବା ଏତ୍କି ତେତେଲ ନେନି, ବୋଲେ ମୁଇଁ ଯେତ୍କି ଦାଇଲ ନଉଛେ ହେତ୍କିକେ ଏତ୍କି ତେତେଲ ହେଇଯିବା। ତାପରେ ପାଏନ୍ ନେନି, ଦାଏଲ୍ ସିଝବାର୍ ଅଛି ନା, ହେଥିର୍ ଲାଗି ପାଏନ୍ ଦେଇଦେନି ଗୋଟେ ଗ୍ଲାସ୍, ବୋଲେ 250 ml ତକ୍ ପାଏନ୍ ଦେଇଦେନି। ଆଉ ତାପରେ ଦେନି ଲେସୁନ୍ କଲି, ବୋଲେ ଉପର ଚୁକା ହେଟେ ଦେନି ଆର୍ ଦେନି ତିନିଟାରୁ ଚାରିଟା ଦେନି। ଇଟା ବି ସିଝି ସାରିଲା ପରେ ଭଲ୍ ଫ୍ଲେଭର୍ ଦେସି। ଇଟାକେ ଢାକି ଢୁକା କରି କମ୍ ସେ କମ୍ ମୁଇଁ ତିନିଟାରୁ ଚାରିଟା ସିଟି ମରେଇ ଦେନିନ। ତାପରେ ସିଝି ସାରିଲା ପରେ ଏନ୍ତା ଦିଶୁଛି ଆଉ ଭଲ୍ ଫ୍ଲେଭର୍ ବି ଆସୁଛି। ହେଥିର୍ ଦାଏଲ୍ର, ସିଝଲା ଦାଏଲ୍ର ପାଏନ୍କେ ଆପଣ ଗିନାତି ରୁକିଦେବେ। ଆଉ ରୁକି ସାରିଲା ପରେ ହେ ଦାଏଲ୍କେ ମେଥି ଦେମୁ, ବୋଲେ ବିଲେଇ ଦେମୁ। ବିଲାବାଟା ଥିସି କିନି, ହେ ବିଲାବାଟି ସବୁ ଦାଏଲ୍ ଆଉ ଭାଜି ସବୁ ନୁନ୍ ଦେଇକରି, ଆମେ ରକ୍ ସାଲ୍ଟ ୟୁଜ୍ କରସୁଁ ବୋଲେ ଆଗରୁ କହେନି କିନି, ହେ ରକ୍ ସାଲ୍ଟ ଦେଇଦେନି। ଆଉ ଏନ୍ତା କାଟରଟା ଥିସି ବିଲାବାର୍ ଲାଗି, ଏନ୍ତା ବିଲି ଯାଏସି ଯେ ଆଉ ସବୁ ପୁରା ମିଶି ଯାଏସି, ପେଷ୍ଟ ହେଇଯାଏସି। ଆଉ ପେଷ୍ଟ କରି ସାରିଲା ପରେ ଆପଣ ଯେନ୍ ପାଏନ୍ ନିଥରେଇଥିନୁ ହେ ପାଏନ୍ ମିଶେଇ ଦେବେ। ତାପରେ ହେ ଦାଏଲ୍କେ ଖଡି ଦେମା। ମୁଇଁ ଦାଏଲ୍ ଖଡିବାର୍ ଲାଗି କଡ଼େଇ ରଖିଥିନି ଆରୁ ମୋର୍ ଝିଅ ଆଏଲା ଆରୁ ଇଟା କରିଦେଲା ଯେ ତେଲ୍ ସବୁ ପଡ଼ିଗଲାନ। ଆପଣ କିଛି ନି ଭାବବେ। ତେଲ୍ ତି ମୁଇଁ ସୋରଷ ଦେଇଦେନି, ତାପରେ ଲେସୁନ୍କେ ଚୁପି ଚୁପା କରି ଦେଇଦେନି, ତାପରେ ବିରି ଦାଏଲ୍ ଦେଇଦେନି, ତାପରେ ଜିରା ଦେଇଦେନି। ଜିରା ଦେଇ ସାରିଲା ପରେ ଶୁଖା ମିର୍ଚା ଛିଡ଼େଇ ଛୁଡ଼ା କରି ଦେଇଦେନି। ହେ ସବୁ ଭାଜି ହେଇ ସାରିଲା ପରେ ମେସୁନିଆ ପତର ଦେଇଦେମା। ହେ ମେସୁନିଆ ପତର ସବୁ ଭାଜି ଭୁଜା ହେଇ ସାରିଲା ପରେ, ଭଲ୍ ମେହେକ ଦେଇ ସାରିଲା ପରେ ଦାଏଲ୍ ତି ଇ ସବୁ ଖଟଣା ଦେଇଦେବେ ଆଉ ମିଶେଇ ଦେବେ। ଆପଣକେ ଇଟା ରୁଟି ତି ବି ଭଲ୍ ଲାଗ୍ସି ଆଉ ପରଟା ତେ ବି ଭଲ୍ ଲାଗ୍ସି ଆଉ ଭାତ ତି ବହୁତ ବହୁତ ଭଲ୍ ଲାଗ୍ସି। ଘି ସାଙ୍ଗେ ମିଶେଇ କରି ଖାଇବେ ଆଉ ଆପଣ ମୋତେ ସେୟାର କରିବେ କେନ୍ତା ଲାଗୁଛି ଯେ। ଆଉ ରାନ୍ଧି ସାରିଦେଲୁନ, ଇଟା ଆମେ ଯାଉଛୁଁ, ଫ୍ୟାନ୍ସି ଷ୍ଟୋର୍କେ ଯାଉଛୁଁ। ମୋର୍ ଝିଅ ହାଏ କରୁଛେ, ଦେଖୁଥିବେ ଆପଣ। ଲିଫ୍ଟରେ ଉତରି ଗଲୁନ। ଫ୍ୟାନ୍ସି ଷ୍ଟୋର୍କେ ଟିକେ ଟିକଲି, ମୋର୍ ଝିଅର୍ ଲାଗି ବ୍ୟାଣ୍ଡ ଆଉ କ୍ଲିପ୍ ମାନେ ଘିନବାର୍ ଲାଗି ଯାଉଛୁଁ ଆଉ ଆପଣ କେବେ ଦେଖାବାର୍ ଲାଗି ଚାହୁଁଛେଁ।
ହଁ, ଇଟା କାଣା ପ୍ଲାଷ୍ଟିକଟା ବୋଲି ଆପଣ ଭାବୁଥିବେ ନା? ସବୁଆଡ଼େ ତ କରୋନା ଭାଇରସ୍ ଫେଲି ଯାଇଛି କିନି, କାହାକେ ହେଇଛି, କିଏ କେନେ ଛିଛନ୍ ଯେ ନି ଜାନବାର୍। ହେଥିର୍ ଲାଗି ସାନିଟାଇଜର୍ ତ ୟୁଜ୍ କରସୁଁ। ଆଉ ଆମର୍ ହାତ କେହେନି ନେ ନି ଲଗାବାର୍ ଲାଗି ପ୍ଲାଷ୍ଟିକଟା ଗୋଟେ ରଖିଛୁଁ। ଲିଫ୍ଟ ହଉ ବୋଲେ ବହୁତ ଲୋକ୍ କେନ୍ କେନେ ଛିସନ୍ ଯେ ହେନେ ନି ଛିକରି ରହବାର୍ ଲାଗି ହେଟା ରଖିଛୁଁ। ମୋର୍ ଝିଅ ବି ଅଭ୍ୟାସ ହେଇଗଲାନ ସାନିଟାଇଜର୍ ୟୁଜ୍ କରବାର୍ ଲାଗି। ଉତରୁନ୍ ସାର୍ ସାନିଟାଇଜର୍ ମାନେ ରଖା ହେଇଛି, ବୋଲେ ଯିଏ ଆଇଲେ ବି ଗଲେ ବି ସାନିଟାଇଜର୍ ଲଗେଇ ଆସନ୍ ଆର୍ ଯାଏସନ୍। ସେ ବି ଲଗେଇ ହେଇଥିଲା ଆସୁନ୍ ସାର୍ ଅଭ୍ୟାସ ଥି। ଆଉ ଆମେ ଫ୍ୟାନ୍ସି ଷ୍ଟୋର୍କେ ଯିବାର ବାଟେ ବହୁତ ଭଲ୍ ଘର୍ ଗୋଟେ ଦିଶଲା, ଆଉ ହେଥିର୍ ସାମନେ ଏନ୍ତା ପ୍ଲାଣ୍ଟ ମାନେ ଦିଶୁଛି, ବୋଲେ ଭଲ୍ ଗଛ ମାନେ ଦିଶୁଛି। ଏଇଟା କାଁ ଗଛ ଯେ ମୁଇଁ ନି ଜାନି ପାରବାର୍, ବାକି ଦେଖବାର୍ ଲାଗି ବହୁତ ସୁନ୍ଦର ଅଛି। ଆଉ ଫୁଲ୍ ମାନେ ବି ବହୁତ ବହୁତ ଭଲ୍ ଅଛି। ଶୋ ଗଛ ମାନେ ବି ବହୁତଟେ ଅଛି। ଏଇଟା ଡୁପ୍ଲେକ୍ସ ହାଉସ୍ ଏନ୍ତା ଦିଶୁଛି। ଆଉ ଯଦି ଏନ୍ତା ୱାଇଲେଟ୍ କଲର୍ ଫୁଲ୍ ଆଉ ଧୂପ କଲର୍ ଫୁଲ୍ ବି ବହୁତ ବହୁତ ଭଲ୍ ଦିଶୁଛି। ମୋର୍ ଝିଅ ହେ ଗିଚ୍ମି ବୋଲଛି, ଫୁଲ୍ ଗିଚ୍ମି ବୋଲଛି ଆର୍ ଧର୍ମି ବୋଲଛି। ନାଇଁ ବୋଲଲେ ବି ତଥାପି ଗୁଟେ ଦୁଇଟା ଗିଛଲାନ। ତଥାପି ଅଟକେଇଛେ, ବହୁତ ଅଟକେଇଛେ, ନାଇଁ ହେଲେ ସବୁ ଫୁଲ୍କେ ତୁଲି ଦେଇଥିତା। ଯଦି ଆମେ ଯେବେ ବି ଆଉ ଗୋଟେ ନୂଆ ଘର ବନାବାର ଅଛି ହେଲେ ଆମେ ଏନ୍ତା ବନାବାର ଲାଗି ମୁଇଁ ଚାହମି। ଆଉ ଆପଣ ଦେଖିବେ ନଜାରା କେନ୍ତା ଅଛି ଉପରେ, ବହୁତ ସୁନ୍ଦର ଅଛି ନା? ଆଉ ପାଖେ ଗାର୍ଡେନ୍ ବି ହେମାନେ ମେଣ୍ଟେନ୍ କରୁଛନ୍। ଅଲଗା ଅଲଗା ପ୍ରକାର ଫୁଲ ଫୁଲା ସବୁ ଗଛ ମାନେ ରଖିଛନ୍ ଗମଲା ମାନକେ। ଆମେ ପହଞ୍ଚି ଗନୁ ଫ୍ୟାନ୍ସି ଷ୍ଟୋର୍। ଏଛିନ୍ 10, 10:30 ବାଜଲାନ, ଏଛିନ୍ ଏଛିନ୍ ଖୋଲିଛନ୍। ସାମାନ ସବୁ ଭିତରେ ରହିଯାଇଛି। ଆଉ ଭିତରକେ ବି କାହାକେ ଆଲାଉ ନାଇଁ କରବାର୍। ଯେନ୍ଟା ମାଙ୍ଗଲେ ବି ହେନେ ଟେବୁଲ୍ ଗୋଟେ ରଖିଦେଇଛନ୍ ଆର୍ ବାହାରକେ ଦେଇ ଦଉଛନ୍। ଆମେ ଫିରି ଯାଉଛୁଁ ଘରକେ। ଆଉ ଆପଣମାନକେ ସବକେ ଭଲ ଲାଗଲା ବୋଲେ ମୁଇଁ ଆଶା କରୁଛେଁ। ଆଉ ଲାଷ୍ଟ ତକ୍ ଦେଖିଲେ ବୋଲି ଆପଣକେ ସବକେ ମୋର୍ thank you for watching my video. ଆରୁ ଯଦି ଆପଣ ମୋର୍ ଭିଡ଼ିଓ ପହଲା ଦେଖୁଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କୋଶଲି ହେମାକେ ସବସ୍କ୍ରାଇବ୍ କରବେ ଆଉ ନୋଟିଫିକେସନ୍ ବେଲ୍ ଟ୍ୟାପ୍ କରି କରି ଅନ୍ କରବେ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ ବୋଲେ ମୋର୍ ବହୁତ ବହୁତ ଧନ୍ୟବାଦ। ନୂଆ ସବସ୍କ୍ରାଇବର୍ସ ଲାଗି ବି ମୋର୍ ଧନ୍ୟବାଦ। ଆଉ ଦେଖୁଥିବେ କୋଶଲି ହେମା। Take care, bye bye.